Hello guys, good morning, welcome to my mini vlog. So ଆଜି ଥିଲା ସଣ୍ଡେ ଆଣ୍ଡ ହାପି ରଥଯାତ୍ରା ସମସ୍ତଙ୍କୁ। ତ ସକାଳୁ ଉଠିକି ମୁଁ ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ ମଲ୍ ଯାଇଥିଲି, ତ ମୁଁ ଗୋଟେ କାଚର ବଟଲ୍ ନେଇକି ଆସିଥିଲି। ତ ମୁଁ ଭାବିଲି କି ଡିଟକ୍ସ ୱାଟର୍ ବନେଇବି ବୋଲି। ଦେଖନ୍ତୁ, ଏଇଠି ମୁଁ ରେଡ଼ି ହେଇଯାଇଛି ଡିଟକ୍ସ ୱାଟର୍। ଆକ୍ଚୁଆଲି ଏଇଟା ବହୁତ ହେଲ୍ଦି ଥାଏ ବଡ଼ି ପାଇଁ, ସମସ୍ତଙ୍କୁ ବନେଇକି ପିଇବା ଦରକାର। ତାପରେ ମୁଁ ଟିକେ ସକାଳୁ ଉଠିକି ଫାଷ୍ଟ ଚା ବିସ୍କିଟ୍ ଖାଇଦେଲି। ତାପରେ ମୁଁ ଭାବିଲି ଟିକେ ହେୟାର କେୟାର କରିବି। ତାପରେ ଦେଖନ୍ତୁ, ଆଲୋଭେରା କାଟାକାଟି କରିକି ମୁଁ ଟିକେ ପେଷ୍ଟ ବନେଇଦେଲି। ସେଇଥିରେ ରୋଜମେରୀ ୱାଟର୍ ଆଉ ମୁଲତାନୀ ମିଟ୍ଟି ଟିକେ ମିକ୍ସ କରିକି ମୁଁ ଗୋଟେ ପେଷ୍ଟ ବନେଇଦେଲି। ଦେଖନ୍ତୁ, ପେଷ୍ଟଟା ପୁରା ଥିକ୍ ହେଇଛି, କ'ଣ ପାଇଁ ନା ହେୟାରରେ ଲଗେଇବା ପାଇଁ ଇଜି ହେବ। ଦେଖନ୍ତୁ, ଏଇଠି କରିସାରିଲା ପରେ ମୁଁ ହେୟାରରେ ସବୁଆଡ଼େ ଭଲ ଭାବରେ ଲଗେଇଦେଲି। ତାପରେ ମୁଁ ଟିକେ ମୋ ବେଡ଼ସିଟ୍ ଚେଞ୍ଜ କରିକି ବେଡ଼୍ ବନେଇଦେଲି। ତାପରେ ଦେଖନ୍ତୁ, ଏଇଠି ହେଉଛି ମୋ ବେଡ଼୍ ରେଡ଼ି ହେଇଯାଇଛି। ତାପରେ ଆକ୍ଚୁଆଲି କାଲି ଯେଉଁ ପୂର୍ବ ଦିନ ଆମେ ଯାଇଥିଲୁ ମଲ୍, ସେଇଠି ବହୁତ ସାରା ଜିନିଷ ନେଇକି ଆସିଥିଲୁ, ରାସନର ଜିନିଷ। ତ ମୁଁ ସେଗୁଡ଼ା ସବୁ ଅଲଗା କରିଥିଲି କି କେଉଁ କେଉଁ ଗୁଡ଼ା ଅଲଗା ହେବ। ତାପରେ ମୁଁ ପୂଜା କରିକି ରେଡ଼ି ହେଇଯାଇଛି। I hope you all are enjoy my vlog.